ଆଉ ଏଇଠି ଗୋଟେ ବଡ଼ ଖ୍ରୀଷ୍ଟମାସ ଟ୍ରି ଅଛି, ଆଉ ଗୋଟେ ବହୁତ ବଢିଆ କ୍ୟୁଟ୍ ସାନ୍ତା କ୍ଲଜ୍ ବି ଅଛି। ତ ବହୁତ ଲୋକ ପୁରା ଭିଡ଼ ଅଛନ୍ତି, ତାଙ୍କ ଚାରିପଟେ ଘେରିକି ପୁରା ଅଛନ୍ତି। ତ ହ୍ୟାଲୋ, ହାଏ, ନମସ୍କାର, welcome to my vlog channel. ତ ଫାର୍ଷ୍ଟ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ। ତ ଆଜି ହେଉଛି ହାପି ଖ୍ରୀଷ୍ଟମାସ ନୁହଁ, ଆଜି ହେଉଛି ଖ୍ରୀଷ୍ଟମାସ। ତ ଆମେ ରାଜର ମୋର ଆଜି ଆସିଛୁ ଏସ୍ପ୍ଲାନେଡ୍ ବୁଲିବା ପାଇଁ। ତ ବହୁତ ଗହଳି ଅଛି, ଆମେ ପୁରା ପାଖାପାଖି ଗୋଟେ ଅଧଘଣ୍ଟାର ପରିଶ୍ରମ ପରେ ଆସି ଏଇଠି ପହଞ୍ଚିଲୁ। ତ ରାଜା ଆଗରେ ଯାଉଛି, ମୁଁ ତା ପଛରେ ଅଛି। ଦେଖିପାରୁଥିବେ ପଛରେ ବହୁତ ଜାମ୍, ପୁରା ଗାଡ଼ି ଫାଡ଼ି ଯାଇ ହଉନି। ମୋ ବସ୍ ଗୁଡ଼ା ବି ସବୁ ପୁରା ହଇରାଣ ହେଇଗଲେଣି। ତ ଯିବା ବାହାରେ ବି ବହୁତ ଲୋକ କହୁଥିଲେ କି ବହୁତ ଜାମ୍ ଅଛି, ଗାଡ଼ି ପାର୍କିଂ ବି କରିବା ପାଇଁ ଆମକୁ ମିଳିଲାନି। କିନ୍ତୁ ହେଲେ ବି ବହୁତ ସଂଘର୍ଷ ପରେ ଆମେ ଆସିଛୁ। ଯିବା ଭିତରକୁ ଯାଇ ଦେଖିବା କ'ଣ ହଉଛି। ତ ଏପଟେ ତ ପୁରା ଲାଇନ୍ ପୁରା ଲମ୍ବିଛି ପୁରା ସିଆଡ଼େ ପୁରା ଆଗ ଯାଏ। ତ ଆମେ ଆସିଗଲୁ ଏବେ ଭିତରକୁ।
ତ ଏଠି ଆପଣମାନେ ଦେଖିପାରୁଥିବେ ଲାଇଟ୍ ଗୁଡ଼ା ବଢ଼ିଆ ସଜା ହେଇଛି।
ଭିତରେ ବୋଧେ ପିମ୍ପୁଡ଼ି ଫିମ୍ପୁଡ଼ି ଚାଲିବାକୁ ବୋଧେ ବି ଜାଗା ନଥିବ, ଏତେ ଜୋରେ ଗହଳି ହେଇଛି।
ଆଉ ଯାହା ହଉଛି ଲାଇଟ୍ ଗୁଡ଼ା ସଜା ହେଇଛି। ଏଠି ଗୋଟେ ଶୋ ବି ହେଇଛି, ସେ ଲାଇଟ୍ ଫାଇଟ୍ ଜଳିକି ପୁରା ସାଇଜ୍ ହେଇକି ଅଛି।
ରାଜା କୁଆ ପଳେଇଲା, ହଜିଗଲା ନା କଣ? ଦେଖିବା ତାକୁ ଖୋଜିବାକୁ ପଡିବ ଏବେ।
ଏଇଠି ଲାଇଟ୍ଟା ବି ବଢ଼ିଆ ପଡୁଛି। ସେଥିପାଇଁ ସମସ୍ତେ ବି ଛିଡ଼ା ହେଇକି ଫଟୋ ଉଠଉଛନ୍ତି। ତ ଆମେ ବି ଟିକେ ଫଟୋ ଉଠେଇଦବା, ଯାଇକି ସେପଟେ ବି ଯାଇକି ଟିକେ ବୁଲିଦବା।
ସେଇଠି ଗୋଟେ ଚାଲିଛି, ଗୋଟେ ପରଫର୍ମାନ୍ସ ଚାଲିଛି ବୋଧେ, ଯିବା ସିଆଡ଼େ ବି ଯାଇକି ଦେଖିବା। ଆଉ ଏଇଠି ଗୋଟେ ବଡ଼ ଖ୍ରୀଷ୍ଟମାସ ଟ୍ରି ଅଛି, ଆଉ ଗୋଟେ ବହୁତ ବଢିଆ କ୍ୟୁଟ୍ ସାନ୍ତା କ୍ଲଜ୍ ବି ଅଛି। ଆଉ ମଲ୍ ଭିତରେ ତ ବହୁତ ଗହଳି, ପୁରା ପ୍ରବଳ ଗହଳି ଥିବ ମଲ୍ ଭିତରେ। ମୋ ଭଏସ ବି ଶୁଭା ହଉଛି ନା ନାଇଁ ମୁଁ ବି ଜାଣିନି। ତ ଖ୍ରୀଷ୍ଟମାସ ଟ୍ରି ଦେଖନ୍ତୁ କେତେ ଆମ ଏ ଭିତରକୁ ଯିବା ଆଜି ମିଳିବନି ବୋଧେ ଆଜି। ତ ଦେଖିପାରୁଥିବେ କେତେ ଗହଳି ଅଛନ୍ତି ଲୋକ ଗୁଡାକ। ତ ଏତେ ଗୁଡେ ଗହଳି କାଲି ନଥିଲେ, ଆଜି ହେଇଯାଇଛନ୍ତି। କାଲି ବି ମୁଁ ଆସିଥିଲି, କିନ୍ତୁ କାଲି ଏତେ ଲୋକ ଗହଳି ନଥିଲେ। ତ ଆଜି କିନ୍ତୁ ବହେ ଗହଳି ହେଇଯାଇଛନ୍ତି। ରାସ୍ତା ବି ଆମକୁ ମିଳୁନି ଯିବା ପାଇଁ। ଆମେ ଉପରକୁ ବାହାରେ ଯେତିକି ସଂଘର୍ଷ କରିଥିଲୁ, ଏଇଠି ଆହୁରି ଅଧିକ ସଂଘର୍ଷ କରୁଛୁ। ମିଳିବନି ବୋଧେ ଯିବା ପାଇଁ। ହଁ, ଭାଇ ଏଇଠି ଲୋକ ହିଁ ଲୋକ ଦେଖିବାକୁ ମିଳୁଛନ୍ତି, ଆଉ କିଛି ଦେଖିବାକୁ ମିଳୁନି। ପ୍ରବଳ ଲୋକ, ଉପରେ ଲୋକ, ତଳେ ବି ଲୋକ, ଚାରିଆଡେ ଲୋକ ଖାଲି।
ତ ଭାଇ ଆମର ଏଇଠି ସେମିତି ଚକମା ଦଉଛନ୍ତି, କିନ୍ତୁ ଆଇସ୍କ୍ରିମ୍ ଦଉନାହାନ୍ତି। ଖାଲି ତାଙ୍କୁ ଏପଟ ସେପଟ ଏପଟ ସେପଟ କରୁଛନ୍ତି, ଆଇସ୍କ୍ରିମଟା ଜମା ଦଉନାହାନ୍ତି।
ଆଉ କିଛି ଦେଖିବାକୁ ହିଁ ମିଳୁନି କି କିଛି ଦେଖିବାକୁ ଚାନ୍ସ ବି ମିଳୁନି କି କୁଆଡେ ଯାଇ ବି ହଉନି।
ସେ ବି ପୁରା ବିକଳ ହେଇଗଲେଣି ଆଇସ୍କ୍ରିମ୍ ପାଇବା ପାଇଁ, କିନ୍ତୁ ଆଇସ୍କ୍ରିମ୍ ଦଉନାହାନ୍ତି ଜମାରୁ।
ଆଉ ଲିଫ୍ଟରେ ତ ଉପରକୁ ଆସିବାଟା ସହଜ ହେଇଗଲା, କିନ୍ତୁ ତଳକୁ ଯିବାଟା କେତେ କଷ୍ଟ ହବ ଏଇଟା ମୁଁ ବି ଜାଣିନି। ଏଠି ଦେଖିପାରୁଥିବେ ଏବେ ଲାଇଟ୍ ପୁରା ଅନ୍ଧାର ହେଇଯାଇଥିଲା, ପୁରା ଆଲୁଅ ଆଲୁଅ ହେଇଗଲା ଏବେ।
ତ ଭିତରର ଭିଡ଼ ଆଉ ସହି ସମ୍ଭାଳି ନ ପାରି ଆମେ ବାହାରେ ଆସିକି ୱେଟ୍ କରିଛୁ। ୱେଟ୍ କାହାକୁ କରୁଛେ?
ୱେଟ୍ କାହାକୁ ୱେଟ୍ ମାନେ ବସିଛନ୍ତି।
ବସିଛୁ କଣ ପାଇଁ ନା କାରଣ ସେ ଭିତରେ ଯୋଉ ସଜ୍ଜାଟା ହେଇଛି ସେଇଟା ୱାର୍କିଂ କରୁନି, ତା ଲାଇଟ୍ ଫାଇଟ୍ ଜଳୁନି, କିଛି ନାହିଁ। ସେଥିପାଇଁ ଆମେ ବାହାରେ ବସିଥିବା ସମୟରେ ଆମେ କିଛି ଦୃଶ୍ୟମାନ କଲୁ, ସେଇଟା ଆପଣଙ୍କୁ ଦେଖାଉଛି। ତ ଏଇ ଦୃଶ୍ୟଟି ଆମେ ଦେଖିଲୁ, ସେ ଭାଇ ଜଣକ ପୁରା ପ୍ରୟାସ ଜୋରଦାର ମୁଲକଦାର ଭଳିଆ ପ୍ରୟାସ କରିଚାଲିଛନ୍ତି ସେତେବେଳୁ। ମୁଁ ଦେଖ, 1 2 3 4, 1 2 3 4, 1 2 1 2, 1 2 3 4, 1 2 3 4, 1 2। ତ କ୍ୟୁଟ୍ ସାନ୍ଟା ଆମକୁ ଗିଫ୍ଟ ଦେଲେନି, ସେ ଲୁଚିଗଲେଣି ସିଆଡ଼େ। ଆମେ କ୍ୟୁଟ୍ ସାନ୍ଟାକୁ ଗୋଟେ ଗିଫ୍ଟ ଦେଇଦେବା ଆମର ଓନିଅନ୍ ଲଡୁ ଚୋକୋ ପାଇ। ହାଏ, ହ୍ୟାଲୋ ସାନ୍ଟା, ସାନ୍ଟାକୁ ତ ଦେଖା, ଆମ କ୍ୟୁଟ୍ ସାନ୍ଟା ଲୁଚି ଯାଇଛି। ହାଏ କ୍ୟୁଟ୍ ସାନ୍ଟା।
ବାଏ କରିଦେଲୁ।
ମତେ ତ ଗିଫ୍ଟ ଦେଲନି। ହ୍ୟାଣ୍ଡସେକ୍ ଟିକେ କରିଦିଅ।
ହ୍ୟାଣ୍ଡସେକ୍ କରିଦେଲୁ।
ବହୁତ କ୍ୟୁଟ୍।
ଖୁସି ପୁରା ଅଲଗା ଲେଭେଲର। ତ ଏଇଠି ଗୋଟେ ବଡ଼ ସାନ୍ଟା ଗୋଟେ ଛିଡ଼ା ହେଇଛନ୍ତି, କିନ୍ତୁ ସାନ୍ଟା ଆମ ପାଇଁ କିଛି ଗିଫ୍ଟ ଅଛି ନା ନାହିଁ ଜାଣିନି କି ସାନ୍ଟାଙ୍କ ମୁହଁ ବି ଦେଖାଯାଉନି। Wow! ତ ବହୁତ ଲୋକ ପୁରା ଭିଡ଼ ଅଛନ୍ତି, ତାଙ୍କ ଚାରିପଟେ ଘେରିକି ପୁରା ଅଛନ୍ତି। Wow! ଏଠି ଗୋଟେ ପୁରା ବଡ ଗୋଟେ ଟ୍ରି ଅଛି। ତ ଆପଣମାନେ ଦେଖିଥିବେ ମୁଁ ଗୋଟେ ଅଲଗା ଡ୍ରେସ୍ ପିନ୍ଧିକି ଆସିଥିଲି, କିନ୍ତୁ ଏବେ ଆଉ ଗୋଟେ ଅଲଗା ସାର୍ଟଟା ପିନ୍ଧିଦେଇଛି। ତ ଆମେ ଆସିଲୁ ବୁଲିବା ପାଇଁ, କିନ୍ତୁ ଏଇଠି ଆମେ ଭାବିଥିଲୁ ଗୋଟେ କିଛି ଶୋ ଫୋ ହଉଥିବ, କିନ୍ତୁ ଶୋ ଫୋ କିଛି ହଉନଥିଲା। ତ ସେଥିପାଇଁ ଆମେ ଖାଲି ଭିତର ମଲ୍ ଫଲ୍ ଟିକେ ବୁଲାବୁଲି କରିଥିଲୁ, ବାହାରେ ବି ଟିକେ ବୁଲାବୁଲି କରିଥିଲୁ, ଯେଉଁଗୁଡ଼ା ଆପଣମାନଙ୍କୁ ଦେଖେଇଲି। ତ ସେତିକି ହିଁ ଟିକେ ବୁଲାବୁଲି କରିଥିଲୁ। ତ ଆମର ଏବେ ବୁଲାବୁଲି ସରିଲା, ଆଉ ଏବେ ପାଖାପାଖି ରାତି 10ଟା ଖଣ୍ଡେ ହେଲାଣି। ତ ଆମେ ଯାଉଛୁ ଏବେ ଘରକୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ତ ପୁଣି ଆଉ ଥରେ happy Christmas, tata, bye bye.